ନାମରେ ତମେ ବିକାଶ ନାମରେ ତାକୁ ବିନିଯୋଗ କରିବା ପାଇଁ ତମେ ଚିଠି ଲେଖି ଚାଲିଛ। ଜଙ୍ଗଲ ଜମିକୁ ଡାଇଭର୍ଟ କରିବା ପାଇଁ ଭାରତ ସରକାର ପରେ ଏ ସରକାର ଆଉ ପୂର୍ବ ସରକାର, ଭାରତ ସରକାର ଆଜି ପର୍ଯ୍ୟନ୍ତ ତମର ଚିଠିକୁ ମାନି ନାହାନ୍ତି। ଜଙ୍ଗଲ ଜମିକୁ ଅଣଜଙ୍ଗଲର କିସମରେ ପରିଣତ କରିବା ପାଇଁ କୌଣସି ଗୋଟିଏ ବି ଅର୍ଡର ଦେଇନାହାନ୍ତି। 242 ଏକର ଜାଗା ଉପରେ ଆପଣ ରହିଛନ୍ତି। ଆମେ ତ ଦେଇନଥିଲୁ ଜାଗା। 242 ଏକର ଜାଗାକୁ ବାଦ ଦେଇ ପଞ୍ଚତାରକା ହୋଟେଲ ପାଇଁ କିଏ ଜାଗା ଦେଲା? ଆଇଟିଆଇ କେନ୍ଦ୍ର କରିବା ପାଇଁ କିଏ ଜାଗା ଦେଲା? ଫାର୍ମାସ୍ୟୁଟିକାଲ ଇନଷ୍ଟିଟ୍ୟୁସନ କରିବା ପାଇଁ କିଏ ଜାଗା ଦେଲା? ପ୍ରାଇଭେଟ ସ୍କୁଲ କରିବା ପାଇଁ କିଏ ଜାଗା ଦେଲା? ଏବଂ ମୈତ୍ରୀ ବିହାର, ଏଲ୍ଆଇସି କଲୋନୀ ସବୁ ହଉଛି ଜଙ୍ଗଲ ଜମି। କାହାର ବି ପଟା ନାହିଁ, ପଟା ହବାର ନାହିଁ, ପଟା ତ ନାହିଁ, ପଟା ହବାର ନାହିଁ।
ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ ସଶକ୍ତ ନ୍ୟୁଜକୁ ସବସ୍କ୍ରାଇବ୍ କରନ୍ତୁ।